ଚେନ୍ନାଇ ମେକ୍ ଇନ୍ ଓଡ଼ିଶା ସାଇଡ୍ ଲାଇନରେ ନବୀନ-ହାସନ୍ ଭେଟଘାଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଟ୍ଟର ବିରୋଧୀ କମଲ୍ ହାସନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଭେଟଘାଟ୍ ହୋଇଛି, ଯାହାକୁ ନେଇ ଜୋର ଧରିଛି ରାଜନୀତି। ଏ ସାକ୍ଷାତ କେବଳ ଔପଚାରିକତା ନା ଏହା ଭିତରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ଚେନ୍ନାଇରେ ନବୀନ କମଲ୍ ହାସନ ଭେଟଘାଟକୁ ନେଇ ଜୋର ଧରିଲା ରାଜନୀତି। କଟ୍ଟର ମୋଦି ବିରୋଧୀ କମଲ୍ ହାସନ ନବୀନଙ୍କୁ ଭେଟିବା କେବଳ ଔପଚାରିକତା ନା ଭିତରେ କିଛି ରାଜନୈତିକ ଉଦ୍ଦେଶ୍ୟ ଲୁଚିଛି, ତାକୁ ନେଇ ଆରମ୍ଭ ହୋଇଛି ବିତର୍କ। ତାମିଲନାଡୁ ରାଜନୀତିରେ ଜୟଲଳିତା ଓ କରୁଣାନିଧି ଅସ୍ତମିତ ହୋଇଯାଇଥିବା ବେଳେ କମଲ ହାସନଙ୍କ ଏମ୍ଏନ୍ଏମ୍ ରାଜନୀତି ମଇଦାନରେ ଉଭା ହେବାକୁ ଯାଉଛି। ଆଉ ଏତିକି ବେଳେ ନବୀନଙ୍କୁ ଭେଟିଛନ୍ତି କମଲ୍ ହାସନ। ନବୀନଙ୍କର ସେ ବଡ଼ ଫ୍ୟାନ୍ ଏବଂ ତାଙ୍କଠାରୁ ରାଜନୈତିକ କଳା ଉପରେ ପରାମର୍ଶ ନେବା କଥାଟା ଅନେକ ରାଜନୈତିକ ଦଳକୁ ଖଟକା ଲାଗିଛି। କଥା ସେତିକିରେ ଅଟକିନି। ନବୀନ ରାଜନୀତିରେ ନୂଆ ବୋଲି ଦିନେ ଯେଉଁମାନେ କହୁଥିଲେ, ଏବେ ନବୀନ ସେମାନଙ୍କଠାରୁ ବହୁ ଆଗରେ ବୋଲି କହିଛନ୍ତି ହାସନ। କମଲଙ୍କ ମୁହଁରୁ ଏତେ ପ୍ରଶଂସା ଶୁଣିବା ପରେ ତାଙ୍କୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି ନବୀନ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ବେଳେ ବିଜେଡିର ଭୂମିକା ପାଇଁ ନବୀନଙ୍କୁ ମୋଦି ଶାହା ପ୍ରଶଂସା କରିବାର ଦିନ କେଇଟା ପରେ ଚିତ୍ର ଓଲଟି ଯାଇଛି। ନିକଟରେ ଏହି ଦୁଇ ନେତା ଓଡ଼ିଶା ଗସ୍ତରେ ଆସି ନବୀନଙ୍କ ଉପରେ ଧୁମ୍ ବର୍ଷିଛନ୍ତି। ଆଉ ଏବେ ଚେନ୍ନାଇରେ ମୋଦିଙ୍କ କଟ୍ଟର ବିରୋଧୀଙ୍କ କମଲ ହାସନଙ୍କ ସହ ନବୀନଙ୍କର ଭେଟଘାଟ। ଏଭଳି ସ୍ଥିତିକୁ କେମିତି ଆକଳନ କରୁଛନ୍ତି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ, ଦେଖନ୍ତୁ।
ସମସ୍ତଙ୍କ ର ସହାୟତା ମାଗୁଛନ୍ତି, ଲୋଡୁଛନ୍ତି କେମିତି ତାଙ୍କ ନିଜ କୁର୍ସୀ ବଞ୍ଚେଇବେ। ସେ ଭଲ ଭାବରେ ସ୍ପଷ୍ଟ ଭାବରେ ଜାଣି ସାରିଲେଣି ଯେ ଓଡ଼ିଶା ଲୋକମାନେ ତାଙ୍କୁ ବହିଷ୍କାର କରିବାର ମନ ସ୍ଥିର କରିସାରିଲେଣି, ଓଡ଼ିଶାରେ ପରିବର୍ତ୍ତନ ଆଣିବାର ମନ ସ୍ଥିର କରିସାରିଲେଣି।
ନବୀନ ପଟ୍ଟନାୟକ ଭାରି କନଫ୍ୟୁଜ, ଏଭଳି ଗୋଟେ ଅବସ୍ଥାରେ ସେ ରହୁଛନ୍ତି ଯେ କେଉଁ ପଟକୁ ଯିବେ ଏବଂ ଧର୍ମ ନିରପେକ୍ଷତା ଆଡ଼କୁ ସେ ଢଳିବେ କି ସାମ୍ପ୍ରଦାୟିକତାବାଦ ଯେଉଁମାନେ ପ୍ରଚାର କରୁଛନ୍ତି ତାଙ୍କ ଆଡ଼କୁ ଢଳିବେ, ଏକଥା ନେଇକି ସେ ବହୁତ କନଫ୍ୟୁଜ ଏବଂ ଭୟଭୀତ ମଧ୍ୟ। ତେଣୁ ସେ ଦୃଷ୍ଟିରୁ ସେ କାହାକୁ ଦେଖା କଲେ, କାହାକୁ ଦେଖା ନ କଲେ ଏବଂ କ'ଣ କରିବେ କ'ଣ ନ କରିବେ, ଏ ବିଷୟରେ ମୁଁ ଭାବୁଛି ଅଧିକ ଗୁରୁତ୍ୱ ଦେବା ଉଚିତ ନୁହଁ।
ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅନେକ ବର୍ଗର ଲୋକ ଆସିକି ଭେଟନ୍ତି। ସେ ଫିଲ୍ମ ଷ୍ଟାର ହେଇପାରନ୍ତି, ସେମାନେ ବୁଦ୍ଧିଜୀବୀ ହେଇପାରନ୍ତି, ଜର୍ଣ୍ଣାଲିଷ୍ଟ ହେଇପାରନ୍ତି, ଲିଗାଲ ମାଇଣ୍ଡସ୍ ହେଇପାରନ୍ତି। ଏବଂ କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜୀବନ ଏବଂ ତାଙ୍କ କାର୍ଯ୍ୟଶୈଳୀ ଦ୍ୱାରା ଅନେକ ଲୋକ ବହୁତ ଗୁରୁତ୍ୱ ଭାବରେ ପ୍ରଭାବିତ ହେଇଛନ୍ତି ଏବଂ ସେହି କ୍ରମରେ ଶ୍ରୀ କମଲ ହାସନ ଆସିଛନ୍ତି। ସୋ ତାକୁ କୌଣସି ରାଜନୈତିକ ଉଦ୍ଦେଶ୍ୟ ସହିତ ଯୋଡ଼ିବା ମୋତେ ଲାଗୁନି ଉଚିତ ହେବ।
ମୋଦି ବିରୋଧୀ କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟକୁ ହଁ କି ନା କରିନାହାନ୍ତି ନବୀନ। ବିଜେପି ଓ କଂଗ୍ରେସ ଠାରୁ ସମଦୂରତା କଥା କହି ମଝିରେ ଚାଲିଛି ବିଜେଡି। କିନ୍ତୁ ନିର୍ବାଚନ ପରବର୍ତ୍ତୀ ବାଧ୍ୟବାଧକତା ଯେ ରାଜନୈତିକ ଗଣିତକୁ ଓଲଟପାଲଟ ନ କରିବ, ତାହା ଏବେଠୁ କହିବା ମୁସ୍କିଲ। ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।